ଆଇନ ଆଗରେ ମହଙ୍ଗା ପଡ଼ିଲା ସପିଂ ମଲ୍ର ମନମାନି ବ୍ୟବସାୟ। ଗ୍ରାହକଙ୍କୁ ମାତ୍ର 6 ଟଙ୍କାର କ୍ୟାରି ବ୍ୟାଗ୍ ମାଗଣାରେ ନ ଦେଇ ମଲ୍ କର୍ତ୍ତୃପକ୍ଷ ଗଣିବେ 25,000ର ଦଣ୍ଡ। କଟକର ଏକ ସପିଂ ମଲ୍ ଉପରେ ଏଭଳି ଜରିମାନା ଲଗାଇଛନ୍ତି ଜିଲ୍ଲା ଖାଉଟି କମିଶନ। ଘଟଣା ଥିଲା ଏମିତି, ଡିସେମ୍ବର 2020ରେ କଟକ ବକ୍ସିବଜାର ଅଞ୍ଚଳର ପଦ୍ମଲୋଚନ ରାଉତ ଦୋଳମୁଣ୍ଡାଇର ଏକ ସପିଂ ମଲ୍ରୁ 249 ଟଙ୍କା ଦେଇ ଗୋଟିଏ ଟି ସାର୍ଟ କିଣିଥିଲେ। ତେବେ ବିଲିଂ ସମୟରେ ମଲ୍ କର୍ତ୍ତୃପକ୍ଷ କ୍ୟାରି ବ୍ୟାଗ୍ ବାବଦକୁ 6 ଟଙ୍କା କାଟି ରଖିଥିଲେ। କିନ୍ତୁ ପଦ୍ମଲୋଚନ ଏହାକୁ ବିରୋଧ କରିବା ସତ୍ତ୍ୱେ ମଲ୍ କର୍ତ୍ତୃପକ୍ଷ ଶୁଣିନଥିଲେ। ପରେ 2021 ଅଗଷ୍ଟ 2 ତାରିଖରେ ଜିଲ୍ଲା ଖାଉଟି ଅଦାଲତରେ ମାମଲା ଦାୟର କରିଥିଲେ ପଦ୍ମଲୋଚନ। ଖାଉଟି ଅଦାଲତ ତାଙ୍କ ଆବେଦନକୁ ଗ୍ରହଣ କରି ଗତ ମାସ 19 ତାରିଖରେ ଏ ମାମଲାରେ ରାୟ ଦେଇଛନ୍ତି।
ତ ମୁଁ କାଉନସିଲିଂ ସେଣ୍ଟର ଯେଉଁ ଅଛି ଆମର ଷ୍ଟେଟ୍ କମିଶନ ସହିତ ଆଟାଚ୍, ସେଇଠି ମୁଁ କମ୍ପ୍ଲେନ୍ କରିଥିଲି। ଇମିଡ଼ିଏଟଲି କାଉନସିଲର ବିକେ ସିନ୍ହା ମୋତେ ମୋର ଗ୍ରିଭାନ୍ସକୁ ରିସିଭ୍ କରିକିନା ନୋଟିସ୍ କରିଥିଲେ। ତ ତାପରେ ସେମାନେ କେହି ବି ଆପିୟର କରିଲେନି। ତ ବାଧ୍ୟ ହେଇକି under section 35 of Consumer Protection ଆକ୍ଟରେ ମୁଁ କେସ୍ ଫାଇଲ୍ କରିଥିଲି ଡିଷ୍ଟ୍ରିକ୍ଟ କମିଶନରେ। ତ ଡିଷ୍ଟ୍ରିକ୍ଟ କମିଶନ ମୋ ଫରେ ହିଁ ଅର୍ଡର କଲେ।
ଅଭିଯୋଗକାରୀ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ମଲ୍ କର୍ତ୍ତୃପକ୍ଷ କ୍ୟାରି ବ୍ୟାଗ୍ ପାଇଁ ଅର୍ଥ ପୈଠ କରିବାକୁ ପଡ଼ିବ ବୋଲି କେଉଁଠାରେ ସୂଚନା ଦେଇନଥିଲେ। ସେହିଭଳି କ୍ୟାରି ବ୍ୟାଗ୍ ବାବଦକୁ 6 ଟଙ୍କା ନିଆଯାଇଥିଲେ ବି କ୍ୟାରି ବ୍ୟାଗ୍ ଉପରେ ଦାମ ମଧ୍ୟ ଉଲ୍ଲେଖ ନଥିଲା। ସେପଟେ ମଲ୍ କର୍ତ୍ତୃପକ୍ଷ ତାଙ୍କ ପକ୍ଷ ରଖିଥିଲେ ବି ଅଦାଲତ କିନ୍ତୁ ଏ ଦୁଇଟି ବିନ୍ଦୁ ଆଧାରରେ ଗ୍ରାହକଙ୍କ ସପକ୍ଷରେ ରାୟ ଦେଇଥିଲେ। ଆବେଦନକାରୀଙ୍କୁ ମାନସିକ ନିର୍ଯାତନା ପାଇଁ 10,000 ଓ ମାମଲା ପରିଚାଳନା ଖର୍ଚ୍ଚ ବାବଦକୁ 15,000କୁ ମିଶାଇ ମୋଟ 25,000 ଟଙ୍କା ଜରିମାନା ଆସନ୍ତା 30 ଦିନ ଭିତରେ ପୈଠ କରିବାକୁ ମଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ସେ ତାର ନିଜ କ୍ୟାରି ବ୍ୟାଗ୍ ତା ବ୍ରାଣ୍ଡ ନାମ ଲେଖିକି ଦେଉଛି, ସେ ଚାର୍ଜ କରିପାରିବନି। ଯଦି ସେ ଅଲଗା କେହି ନର୍ମାଲ ଗୋଟେ ବ୍ୟାଗ୍ ଦେଇ ଦେଉଛି, ସେଥିପାଇଁ ଚାର୍ଜ କରିପାରିବ। ସେ ତାଙ୍କର ନିଜ ପବ୍ଲିସିଟି ପାଇଁ ଦେଉଛନ୍ତି ବୋଲେ ସେଥିପାଇଁ ଚାର୍ଜ କରିବା କଥା ନୁହଁ।
ଯେତେବେଳେ ସେ ବ୍ୟାଗ୍ ପାଇଁ ପଇସା ନେଲେ, ସେତେବେଳେ ସେ ଖାଉଟିକୁ ଜଣାଇବା ଉଚିତ ଥିଲା ଯେ ଆପଣଙ୍କର ବ୍ୟାଗ୍ ପାଇଁ ଏତିକି ପଇସା, ଆମେ ଏତିକି ପଇସା ନେଉଛୁ। ଯଦି ଖାଉଟି ଚାହିଁଥାନ୍ତେ ତାଙ୍କୁ ନେଇଥାନ୍ତେ, ନ ଚାହିଁଥାନ୍ତେ ନେଇନଥାନ୍ତେ। କିନ୍ତୁ ଏ ବାବଦରେ ସେମାନେ ତାଙ୍କୁ ଜଣାଇ ନାହାନ୍ତି, ନ ଜଣାଇ ପଇସା ନେଇଛନ୍ତି। ଏଟା କନଜ୍ୟୁମର ଆଇନ ଅନୁସାରେ ଏକ ଅପରାଧ। ସେଥିପାଇଁ ସେ ଦଣ୍ଡ ଯାହା ପାଇଛନ୍ତି ଏଟା ଠିକ୍ ଅଛି।
ଏହା ପୂର୍ବରୁ ରାଜସ୍ଥାନର ଜୟପୁର ଓ ପଞ୍ଜାବ ଚଣ୍ଡିଗଡ଼ରେ କମ୍ପାନୀ ଲୋଗୋ ଥିବା କ୍ୟାରି ବ୍ୟାଗ୍ ବାବଦକୁ ଟଙ୍କା କାଟି ନେଇଥିବାରୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାହକଙ୍କୁ ଥରେ 10,000 ଓ ଆଉ ଥରେ 9,000 ଟଙ୍କା ଜରିମାନା ଦେଇଥିଲା ବାଟା କମ୍ପାନୀ, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।